ସେମିତି ଡେଫିନାଇଟ୍ ଅପଡେଟ୍ ତ କିଛି ନାହିଁ। ଯାହା ଆମେ ପୋଲିସ ଅଥରିଟି ମାନଙ୍କୁ ଫୋନ୍ କରିଥିଲୁ, ସେମାନେ ଚେଷ୍ଟା ଚଲେଇଛନ୍ତି। ସେମିତି କିଛି କହିଲା ଭଳିଆ ସେମିତି କିଛି ଏପର୍ଯ୍ୟନ୍ତ ମିଳିନାହିଁ। ସେଠି ଦୁଃଖରେ ଅଛନ୍ତି, ନ୍ୟାଚୁରାଲି ବହୁତ ମାନେ ଦୁଃଖରେ ଅଛନ୍ତି। ତାଙ୍କ ଛୁଆକୁ ଲୁଜ୍ କରିଛନ୍ତି, ଦୁଃଖରେ ଅଛନ୍ତି। ଆଉ ସେ ଛୋଟ ଛୁଆଟା, ସେ କ'ଣ କେମିତି ସେମାନେ ଥିବ, ସେ ମାନେ ତାକୁ ବ୍ରେଷ୍ଟ ମିଲ୍କ ଦରକାର ସବୁ, ସେ ବି ଗୋଟେ କଥା ସବୁ। ଆଉ ତା ଭିତରେ କ'ଣ କରିବା ଆଉ? ହଁ, ସ୍ୱାସ୍ଥ୍ୟ ପ୍ରତି ନଜର ରଖାହେଇଛି। ସେସବୁ ବିଷୟରେ ଯତ୍ନ ନିଆହେଉଛି ସବୁ, ତାଙ୍କୁ ମାନେ ସାନ୍ତ୍ୱନା ଦିଆହେଉଛି। ଆମେ ସବୁ ଚେଷ୍ଟାରେ ଅଛୁ ଆଉ ଠିକ୍ ସବୁ ମିଳିଯିବ ବୋଲି କୁହାହେଉଛି। ହଁ, ସେଟା ତ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ, ଆମର ଭୁଲ ଅଛି ସେଥିରେ। ଆଉ ବହୁତ ଓଭର କ୍ରାଉଡେଡ଼ ରହୁଛି ହସ୍ପିଟାଲ। ଏତେ ଓଭର କ୍ରାଉଡେଡ଼ ଭିତରେ ସବୁ ସିକ୍ୟୁରିଟି ଏଜେନ୍ସି ଯିଏ ବି ଅଛନ୍ତି, ଆମର ନର୍ସିଂ ଷ୍ଟାଫ୍, ଆଟେଣ୍ଡାଣ୍ଟସ୍, ତାପରେ ପେସେଣ୍ଟ ନିଜେ, ତାଙ୍କର ଆଟେଣ୍ଡାଣ୍ଟ ମାନେ, ଏମିତି ହେଇକି ବହୁତ ସମୟରେ ସେମାନଙ୍କର ଦରକାର ପଡ଼ୁଛି, ଅଧିକା ଆଟେଣ୍ଡାଣ୍ଟ ବି ପଳେଇ ଯାଉଛନ୍ତି ତାଙ୍କ ସାଙ୍ଗରେ। ତାକୁ ଏମାନେ ମନା କରିପାରୁନାହାନ୍ତି ବହୁତ ସମୟରେ ସିକ୍ୟୁରିଟି ଗାର୍ଡ଼ ମାନେ। ତା ଦେହରେ ଅନଅଥରାଇଜଡ ଲୋକ ବି ପଶି ଯାଉଛନ୍ତି। ଆମେ ସେ ବିଷୟରେ ଚିନ୍ତା କରୁଛୁ। ଆମେ ବର୍ତ୍ତମାନ ତାକୁ କେମିତି କ'ଣ କରାହେବ କ'ଣ ନାହିଁ, ତାଙ୍କୁ ଗୋଟେ ରିପୋର୍ଟ ମଗା ହେଇକିରି ଆମେ ତାଙ୍କୁ ଦେଖିବୁ। ବର୍ତ୍ତମାନ ପାଇଁ ସୁଦ୍ଧା ତ ସେଭଳିଆ ଯାହା ହେଇଛି ବର୍ତ୍ତମାନ, ଯେହେତୁ ଏଇଟା ଗୋଟେ
ଭୀମସାର ତରଫରୁ ତଦନ୍ତ ନିଜ ତରଫରୁ
ଆମର ତ ଆମ ତଦନ୍ତ ଆମେ ଦେଖିକି ଯାହା ଗୋଟେ କରିବୁ। ଆମେ କିଛି ଆମକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ହେବାକୁ ପଡ଼ିବ, ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଯେ ସେଠି ମାନେ ଗୋଟିଏ ଆଟେଣ୍ଡାଣ୍ଟ ପାସ୍ ଯାହାକୁ ଦିଆହେଇଛି ସିଏ ହିଁ ଯିବ ଭିତରକୁ, ଆଉ କେହି ଯାଇପାରିବେ ନାହିଁ, ଆଉ କେହି ଯାଇପାରିବେ ନାହିଁ।
ସିକ୍ୟୁରିଟି ଲ୍ୟାପ୍ସ କୋଉଠି ହେଲା ସମାନ ଢଙ୍ଗରେ?
ସେଟା ପୁରା ଷ୍ଟ୍ରିଞ୍ଜେଣ୍ଟ ହେବାକୁ ପଡ଼ିବ ସେଠି। ଆଉ ମାନେ ମୁହଁ ଦେଖିଲେ କି କାହାର ଲ୍ୟାପ୍ସ ଦେଖିଲେ କ'ଣ କଲେ, ସେସବୁ ସେଥିରେ ସମସ୍ତଙ୍କର କୋଅପରେସନ୍ ସେଥିପାଇଁ ଦରକାର। ଆଉ ଲୋକାଲ ପେସେଣ୍ଟ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କ କୋଅପରେସନ୍ ଦରକାର। ସମସ୍ତେ ଆସିବେ, ସେ କହିବେ ନା ଆମେ ଯିବୁ।
ତାଙ୍କୁ ପାସ୍ ଥିବା ଲୋକଙ୍କୁ
ହଁ, ପାସ୍ ବ୍ୟବସ୍ଥା ଅଛି, ପାସ୍ ଅଲରେଡ଼ି ଅଛି, କିନ୍ତୁ ତାକୁ କଡ଼ାକଡ଼ି ଲାଗୁ ହେଇପାରୁନାହିଁ।
କଡ଼ାକଡ଼ି ଲାଗୁ ହେଇପାରୁନି।
କିଛି କାରଣ ପାଇଁ କଡ଼ାକଡ଼ି ଲାଗୁ ହେଇପାରୁନାହିଁ।
ସିକ୍ୟୁରିଟି ବାଲା କରିବା କଥା ସାର୍,
ସେଟାକୁ ଆମେ ସିକ୍ୟୁରିଟି ବାଲା କରିବା କଥା। ସେଥିରେ ଆମର ବି କିଛିଟା ମାନେ ଆମେ ସେଟାକୁ ତଦାରଖ କରିକିରି ଏଇ ପଏଣ୍ଟ ଟୁ ପଏଣ୍ଟ ତାକୁ ଦେଖିବା କଥା, କ'ଣ ଆକ୍ଚୁଆଲି ହେଉଛି କ'ଣ ନାହିଁ।
ଲାକୁନା ରହୁଛି। ଇମ୍ପ୍ଲିମେଣ୍ଟ
ସେଇ ଜିନିଷ ଗୁଡ଼ା କିଛିଟା ଆମ ତରଫରୁ ରହିଯାଉଛି।
ଯାହା ତ ହେଇଗଲା ହେଇଗଲା, ତାକୁ ରୋକିବା ପାଇଁ କ'ଣ କରିବେ?
ଏଥିରେ ଫାଷ୍ଟ କଥା ହେଉଛି ଆମର ମାନେ ଲୋକମାନଙ୍କର ଆୱାରନେସ୍ ଦରକାର ଫାଷ୍ଟ। ସେଟା ପ୍ରଥମ କଥା ହେଉଛି ସେଇଟା। ଅଜଣା ଲୋକ ହାତରେ ଆମେ ନିଜେ ପ୍ରଥମ ଦାୟିତ୍ୱଟା ହେଉଛି ଆମ ନିଜର, ତାପରେ ସିଷ୍ଟମ ଆଡମିନିଷ୍ଟ୍ରେସନ ନିଜର ଯାହା ସାହାଯ୍ୟ ସହଯୋଗ ଆମେ କରିବା କଥା, ଆମେ କରିବାକୁ ପଦକ୍ଷେପ ନେବୁ ଆମେ।